ପାହାଡ଼ର ସବା ଉପରେ ଭବ୍ୟ ରାମ ମନ୍ଦିର। ପାହାଡ଼ କାଟି ମନ୍ଦିର ତିଆରି କରିଛନ୍ତି ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ଭାପୁର ଫତେଗଡ଼ର ପାହାଡ଼ ଉପରେ ନିର୍ମିତ ରାମ ମନ୍ଦିରର ଆରମ୍ଭ ହୋଇଛି ପ୍ରତିଷ୍ଠା ଉତ୍ସବ। ମନ୍ଦିରରେ ନିଖୁଣ ଭାସ୍କର୍ଯ୍ୟ ଦେଖି ଲାଖି ଯାଉଛି ଆଖି।
ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରର ଭବ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ସାରା ଦେଶରେ ଉତ୍ସାହର ମାହୋଲ। ମାତ୍ର ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଦିନ ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ଏକ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବ। ଏଥିପାଇଁ ଏବେଠାରୁ ଆରମ୍ଭ ହୋଇଯାଇଛି ପୂଜା ପ୍ରସ୍ତୁତି। ଭାପୁର ବ୍ଲକ ଫତେଗଡ଼ ପାହାଡ଼ ଶୀର୍ଷରେ ରହିଛି ଏହି ଅଯୋଧ୍ୟା ପରି ଦେଖାଯାଉଥିବା ସ୍ଥାନ। ଗତ 18 ତାରିଖରେ ଏହି ମନ୍ଦିରରେ ଆରମ୍ଭ ହୋଇଯାଇଛି ପ୍ରତିଷ୍ଠା ଉତ୍ସବ। ଏହି ମନ୍ଦିରରେ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କୁ ଦର୍ଶନ କରିପାରିବେ ଭକ୍ତ। କେବଳ ସେତିକି ନୁହେଁ, ମନ୍ଦିରରେ ମୁଖ୍ୟ ଦେବାଦେବୀଙ୍କୁ ଦର୍ଶନ ସହ କିଛି ସମୟ ଦେବଲୋକର ଭ୍ରମ ସୃଷ୍ଟି କରିବ। ଫତେଗଡ଼ ଗ୍ରାମବାସୀ ଓ ଶ୍ରୀରାମ ସେବା ପରିଷଦ ନିଜସ୍ୱ ଉଦ୍ୟମରେ ଏହି ମନ୍ଦିର ନିର୍ମାଣ ହୋଇପାରିଛି।
ଟିକେ ସ୍ୱପ୍ନାଦେଶ ହେଇଥିଲା, ଯୋଉଟାକି ଗାଁ ଲୋକଙ୍କର ଇଏରେ କିଣି ମନ୍ଦିର ବର୍ତ୍ତମାନ ତିଆରି ହେଇଛି ଏବଂ ଏହାର ମୁଖ୍ୟ ଭୂମିକା ବେଣୁଧର ପ୍ରଧାନ ନେଇଛନ୍ତି ଏବଂ ଯୁବକ ସମାଜ ଗୋଷ୍ଠୀ ସବୁ ଏଠି ବି ସହଯୋଗ କରୁଛନ୍ତି। ପ୍ରାୟ ସବୁ ଲୋକ ବି ସହଯୋଗ କରୁଛନ୍ତି ରାମ ମନ୍ଦିର ପାଇଁ।
ଏଠାରେ ହଜାର ହଜାର ଆମର ମା ମଇଁଷି ଭାଇ ଭଉଣୀମାନେ ସମସ୍ତେ ଜଳଯାତ୍ରା କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ସମସ୍ତ ନୂତନ ବିଗ୍ରହମାନଙ୍କୁ ଆସନ୍ତାକାଲି ସ୍ନାନ କରାଯିବ ଏବଂ ଗ୍ରାମର ସମସ୍ତ ଭାଇ ଭଉଣୀମାନେ, ସମସ୍ତ ବ୍ରତୀ କର୍ତ୍ତା କର୍ତ୍ତୀମାନେ ଏଠାରେ ଉପସ୍ଥିତ ରହିବେ।
ମନ୍ଦିରକୁ ରାଜ୍ୟ ତଥା ରାଜ୍ୟ ବାହାରର ବଛା ବଛା କାରିଗର ତିଆରି କରିଛନ୍ତି। ରେଖ, ଭଦ୍ର, ମୋହନ ଢାଞ୍ଚାରେ ତିଆରି ହୋଇଥିବା ମନ୍ଦିରର ଉଚ୍ଚତା ପ୍ରାୟ 65 ଫୁଟ ରହିଛି। କେବଳ ବଉଳମାଳ ପଥରରେ ନିର୍ମାଣ ହୋଇଛି ମନ୍ଦିର। ପ୍ରତିଷ୍ଠା ଦିବସରେ ପୁରୀ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜା ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ସବୁ ପରିବେଶ ଏତେ ସୌନ୍ଦର୍ଯ୍ୟକରଣ ହେଇଛି ବା ସୁନ୍ଦର ଦେଖାଯାଉଛି, ସେଥିଲାଗି ସମସ୍ତଙ୍କର ମନଲୋଭା ହେଇ ନିଜେ ଛାଏଁ ଛାଏଁ ଆପେ ଆପେ ଲୋକ ସେଠିକି ଯାଇକି ଦର୍ଶନ କରିବାକୁ ଯାଆନ୍ତି।
ନୟାଗଡ଼ଠାରୁ ପ୍ରାୟ 35 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିର। ମନ୍ଦିର ନିର୍ମାଣ ପୂର୍ବରୁ ଏହି ପାହାଡ଼ ଉପରେ ଭାଗବତ ପୀଠ ଥିଲା। ବିଶ୍ୱାସ ରହିଛି, ଗାଁରେ ବର୍ଷା ହେବା ପାଇଁ ଲୋକେ ପୂଜା କରୁଥିଲେ। ସେଥିପାଇଁ ଏଠାରେ ଏକ ମନ୍ଦିର ନିର୍ମାଣ ସକାଶେ ଗ୍ରାମବାସୀ ସ୍ୱପ୍ନ ଦେଖିଥିଲେ। ତେଣୁ ଏବେ ପାହାଡ଼ କାଟି ମନ୍ଦିର ତିଆରି କରିଛନ୍ତି ଗ୍ରାମବାସୀ।
ନୟାଗଡ଼ ଡିଷ୍ଟ୍ରିକ୍ଟ ଏଇଟା ପ୍ରଥମ ମନ୍ଦିର ବର୍ତ୍ତମାନ ବଉଳମାଳା ପଥରରେ ଆମେ ନିର୍ମିତ କରିଛୁ। ଆଉ ଆ ଦେହରେ ଆମେ ପୁରୀ, କୋଣାର୍କ, ତାରାତାରିଣୀର କାରୁକାର୍ଯ୍ୟ ବି ଦେଇଛୁ। ଆଉ ଆର 33 କୋଟି ଦେବାଦେବୀ ଆ ମଧ୍ୟରେ ଆମେ ଖଞ୍ଜିଛୁ।
ମନ୍ଦିରର ଶୋଭାକୁ ଦ୍ୱିଗୁଣିତ କରୁଛି ପାରିପାର୍ଶ୍ୱିକ ପରିବେଶ। ଏଠାରେ ଆଗାମୀ ଦିନରେ ରୋପୱେ ଆଦିର ବ୍ୟବସ୍ଥା କରାଯିବ।
ପାହାଡ଼ ଉପରେ ଉତ୍କଳୀୟ କାରୁକାର୍ଯ୍ୟରେ ନିର୍ମିତ ହୋଇଛି ଭବ୍ୟ ରାମ ମନ୍ଦିର। ଆଉ ଏହି ରାମ ମନ୍ଦିରକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳ ଠାରୁ ଆରମ୍ଭ କରି ବହୁ ଦୂର ଦୂରାନ୍ତରୁ ଲୋକ ଏବଂ ସାଧୁସନ୍ଥଙ୍କର ଭିଡ଼ ଲାଗିଛି। ତେବେ 22 ତାରିଖ ଦିନ ଏହାର ପ୍ରାଣ ପ୍ରତିଷ୍ଠା ହେବାକୁ ଥିବା ବେଳେ ସବୁଠି ଖୁସିର ମାହୋଲ ଦେଖିବାକୁ ମିଳିଛି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀ, କଳିଙ୍ଗ ଟିଭି।